ପରିଷଦ ତରଫରୁ ରକ୍ତଦାନ ଶିବିର। କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନ ଆମ୍ରପଲ୍ଲୀ ରିଷ୍ଟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ସମାଜସେବୀ ସୈୟଦ ଇମତିଆଜ ଅଲ୍ଲୀ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ, ସମ୍ମାନିତ ଅତିଥି ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ଏମ୍ସ ଭୁବନେଶ୍ୱର ଉପନିର୍ଦ୍ଦେଶକ ରଶ୍ମିରଞ୍ଜନ ସେଠୀ, ଅଧ୍ୟାପକ ଚିନ୍ମୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରୁ 87 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପରିଷଦର ଟ୍ରଷ୍ଟି ଅଶ୍ୱିନ ମହାପାତ୍ର, ସଭାପତି ହଂସନାଥ ସାହୁ, ସମ୍ପାଦକ ଅନୁପ ସାସମଲ, ଉପସଭାପତି କବି ନାରାୟଣ ଜେନା, ଉମାକାନ୍ତ କର, ସୁରେନ୍ଦ୍ର ମହାପାତ୍ର, କଳ୍ପତରୁ ଖୁଣ୍ଟିଆ, ଅରୁଣ କୁମାର ସାହୁ, ଡକ୍ଟର ଭିକାରୀ ସାହୁ, ଅଜୟ କୁମାର ପତି, ଦିଲ୍ଲୀପ କୁମାର ବେହେରା, ବିଷ୍ଣୁ ନାୟକ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ରମେଶ ଚନ୍ଦ୍ର ପ୍ରଧାନ, ଲଳିତ କୁମାର ଦାସ, ରାଧାସ୍ୱାମୀ ମହାନ୍ତି, ପ୍ରଦୀପ ସାହୁ, ବିଶ୍ୱଜିତ ବେହେରା, ବିପିନ ବେହେରା, ସୁବୋଧ ପ୍ରଧାନ, କୈଳାସ ଚନ୍ଦ୍ର ପାତ୍ର, କୈଳାସ ସାହୁ, ସୁମିତ୍ରା ଦାସ, ଅବଦୁଲ ବାରିକ, ଧୀରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଅଶ୍ୱିନୀ କୁମାର ମହାପାତ୍ର।
ସାର୍, ଆଜି
ଅଧ୍ୟକ୍ଷ, ପ୍ରାଚୀ ପ୍ରଜ୍ଞା ପରିଷଦ।
ସାର୍, ଆଜି ପ୍ରାଚୀ ପ୍ରଜ୍ଞା ପରିଷଦରୁ ଗୋଟେ ମେଗା ରକ୍ତଦାନ କରାଯାଉଛି। ଅକ୍ଟୋବର 2 ତାରିଖ ପବିତ୍ର ଗୋଟେ ଦିନ, କ'ଣ କହିବେ?
ଆଜି ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀ ଆଉ ଲାଲ ବାହାଦୁର ଶାସ୍ତ୍ରୀ ଦୁଇ ଜଣଙ୍କର ଜନ୍ମଦିନ। ଆମେ ଏଇଟା 16 ବର୍ଷ ହେଲା ପାଳନ କରି ଆସୁଛୁ। 2007ରେ ପ୍ରଥମେ ରକ୍ତଦାନ ଶିବିର କରାହେଇଥିଲା ଅକ୍ଟୋବର 2ରେ। ଅନଇଣ୍ଟରପ୍ଟେଡ଼ଲି 2022 ପର୍ଯ୍ୟନ୍ତ ଆମେ ରକ୍ତଦାନ ଶିବିର ଏଠି କରୁଛୁ, ପ୍ରାଚୀ ପ୍ରଜ୍ଞା ପରିଷଦ ଆମ୍ରପଲ୍ଲୀର ଆନୁକୂଲ୍ୟରେ।
ସମାଜ ପାଇଁ କ'ଣ ବାର୍ତ୍ତା ଯିବ?
ସମାଜ ପାଇଁ ଏହା ବାର୍ତ୍ତା ଯିବ, ରକ୍ତଦାନ ଗୋଟେ ମହାନ କାର୍ଯ୍ୟକ୍ରମ। ଗୋଟେ ଲୋକର ରକ୍ତରେ ଗୋଟେ ଲୋକର ଜୀବନ ବି ବଞ୍ଚେ।
କଟକ ସଦରରୁ ରିପୋର୍ଟ ଅନୁଯାୟୀ।
ସେଥିପାଇଁ ସମାଜକୁ ଏଇଟା ଗୋଟେ ବାର୍ତ୍ତା ଯିବ, ରକ୍ତଦାନ ମହତ୍ ଦାନ।